ତେଲେଙ୍ଗାନା ଡାକ୍ତରୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତ ମୃତ। ତଦନ୍ତ ପାଇଁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ କରୁଥିଲା ପୋଲିସ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରକୁ ବିଭିନ୍ନ ମହଲରେ ପ୍ରଶଂସା। ଘଟଣାସ୍ଥଳକୁ ଯାଇ ପୋଲିସ ଉପରକୁ ଫୁଲ ପକାଇଲେ ଲୋକେ। ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଏନକାଉଣ୍ଟରକୁ ନେଇ ଚର୍ଚ୍ଚାରେ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନର। ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ପୂର୍ବରୁ କରିଥିଲେ ଏନକାଉଣ୍ଟର। ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟର ପରେ ପୀଡ଼ିତାଙ୍କ ବାପା କହିଲେ, ଝିଅ ଆତ୍ମାକୁ ମିଳିବ ଶାନ୍ତି। ଭଉଣୀ କହିଲେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ। ନିର୍ଭୟା ମାଙ୍କ ପ୍ରତିକ୍ରିୟା, ପୋଲିସ ଠିକ୍ କାମ କରିଛି। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରମ୍ପରିକ ଭାବରେ ଚାଲିଥିବା ବିଶ୍ୱ ହିନ୍ଦୁ ପରିଷଦର ଶୌର୍ଯ୍ୟ ଦିବସ ଏବଂ ମୁସଲିମ ସଂଗଠନର କାର୍ଯ୍ୟକ୍ରମ ବନ୍ଦ। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଉଭୟ ପକ୍ଷରୁ ଆହ୍ୱାନ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ କ୍ୟାପ୍ଟେନ୍ କୋହଲିଙ୍କ ନଜର। ଏବଂ ଫିଲ୍ମି ଫ୍ରାଇଡେ, ଐତିହାସିକ କାହାଣୀକୁ ନେଇ ରିଲିଜ୍ ହେଲା ସଞ୍ଜୟ ଦତ୍ତଙ୍କ ଆକ୍ସନ ଫିଲ୍ମ ପାନିପତ। ସେପଟେ କମେଡି ଏବଂ ରୋମାନ୍ସକୁ ନେଇ ଟକ୍କର ଦେବ ପତି ପତ୍ନୀ और वो।